ଜୟ ଜଗନ୍ନାଥ। ଘୁମନେ ବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆଜି ଆମେ ଯିବା ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ପିକନିକ୍ ସ୍ପଟ୍ ଓ ସାତ ସଂଖ୍ୟାର ଏକ ବିଚିତ୍ର ମିଳନସ୍ଥଳ ସପ୍ତଶଯ୍ୟାକୁ। ସପ୍ତଶଯ୍ୟା ଢେଙ୍କାନାଳ ସହରଠାରୁ ଦକ୍ଷିଣକୁ ପ୍ରାୟ 11 କିଲୋମିଟର ଦୂରରେ ଅବସ୍ଥିତ। ସପ୍ତଶଯ୍ୟା ହେଉଛି ସାତଟି ପାହାଡ଼ର ସମାହାରରେ ଏକ ସୁନ୍ଦର ଇକୋ ଟୁରିଜିମ୍ ସ୍ପଟ୍। ସପ୍ତଶଯ୍ୟାର ମୁଖ୍ୟ ପାହାଡ଼କୁ ଗାଡ଼ି ଯିବା ପାଇଁ ରାସ୍ତା ରହିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଜେନାଦେବୀଙ୍କ ପୀଠରେ ଆସିଛୁ। ଏ ନୂଆ ମନ୍ଦିରଟି ପ୍ରତିଷ୍ଠା ହେଇଛି ଆଉ ଜାଗାଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଜାଗା ଭିତରେ ନୂଆ ମନ୍ଦିରଟି ନିଶ୍ଚିତ ଭାବେ ଦର୍ଶକମାନଙ୍କ ପାଇଁ ଏକ ଭଲ ଜାଗା। ଏଇଠିକି ଆପଣ ଯଦି ଭିଜିଟ୍ କରିବାକୁ ଆସୁଛନ୍ତି, ତ ଏଠି ମାଆଙ୍କୁ ଦର୍ଶନ କରିପାରିବେ। ଏଇଠୁ ମାତ୍ର ଆଉ 1 କିଲୋମିଟର ଆପଣ ଆଗକୁ ଗଲା ପରେ ଆପଣ ବୁଲିକି ସପ୍ତଶଯ୍ୟା ଯାଇପାରିବେ। ଏହି ରାସ୍ତାରେ ଗଲାବେଳେ ଦେଖିବାକୁ ସୁନ୍ଦରୀ ସବୁଜିମା। ରାସ୍ତାଟି ଉଠାଣି ଓ ତୀଖ ଥିବାରୁ ଯିବାବେଳେ ଆପଣଙ୍କୁ ଏକ ରୋମାଞ୍ଚକର ଅନୁଭୂତି ଦେବ, କିନ୍ତୁ ଗାଡ଼ି ଚାଳକମାନେ ଟିକେ ସାବଧାନ ରହିବାକୁ ପଡ଼ିବ। ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଥିବା ସୁନ୍ଦରୀ ନିମ୍ନଗାମୀ ଝରଣାର କୁଳୁକୁଳୁ ନାଦରେ ଯାତ୍ରା ଆହୁରି ଆନନ୍ଦ ଅନୁଭୂତ ହେବ। ପାହାଡ଼ର ମଧ୍ୟଭାଗରେ ଥିବା ମନ୍ଦିରକୁ ଲମ୍ବି ଯାଇଛି 181 ଗୋଟି ପାହାଚ। ପାହାଚ ଅତିକ୍ରମ କରି ଆସିଲା ବେଳେ ଆପଣ ପାଇବେ ଶୀତଳ ପରିବେଶ ସାଙ୍ଗକୁ ଘଞ୍ଚ ଜଙ୍ଗଲ ଓ ପାହାଡ଼ି ଝରଣାର ଏକ ବିଚିତ୍ର ଅନୁଭୂତି। ଆଜି ବି ସପ୍ତଶଯ୍ୟା ପାହାଡ଼ରେ ଥିବା ଅନେକ ଗୁମ୍ଫା ଓ ଆଶ୍ରମ ରହିଛି। ସେଥିରେ ରୁହନ୍ତି ଅନେକ ସାଧୁ ଓ ସନ୍ନ୍ୟାସୀ। ତେବେ ମନ୍ଦିର ପାଖରେ ଥିବା ପର୍ଯ୍ୟଟନ ସ୍ଥାନଟିକୁ ପର୍ଯ୍ୟଟକମାନଙ୍କ ପାଇଁ ବିକଶିତ କରାଯାଇଛି। ବନଭୋଜି ପାଇଁ ଏ ସ୍ଥାନଟିକୁ ଏକ ପରଫେକ୍ଟ ପ୍ଲେସ୍ ହିସାବରେ ନିଆଯାଇପାରିବ। ଆମେ ଯେତେବେଳେ ଜନଗହଳି ଓ ପ୍ରଦୂଷଣରେ ଅସ୍ତବ୍ୟସ୍ତ ହୋଇପଡ଼େ, ସେ ସମୟରେ ସପ୍ତଶଯ୍ୟା ଭଳି ଏକ ହିଲ୍ ଷ୍ଟେସନରେ ସମୟ ରହିବା ସତରେ ବହୁତ ଆଶ୍ୱସ୍ତ ଲାଗିବ। ପ୍ରକୃତିର କୋମଳ ପରିବେଶ ସାଙ୍ଗକୁ ଭରପୁର ଅମ୍ଳଜାନ ଯେକୌଣସି ବ୍ୟକ୍ତିକୁ ଏଠାରେ ବାନ୍ଧି ରଖିବ। ଏଥିରେ ଥିବା ମନ୍ଦିରର ଗର୍ଭଗୃହରେ ପୂଜା ପାଆନ୍ତି ପ୍ରଭୁ ଶ୍ରୀରାମ, ସୀତାମାତା, ଲକ୍ଷ୍ମଣ ଓ ବୀର ହନୁମାନ। ଏଠାରେ ପ୍ରସ୍ତର ଓ ମାର୍ବଲ ଏବଂ ଅଷ୍ଟଧାତୁ ନିର୍ମିତ ବିଗ୍ରହ ରହିଛି। ଏହାଛଡ଼ା ଏଠାରେ ରହିଛି ଦୁଇ ଗୋଟି ଜୀବନ୍ତ ଶାଳଗ୍ରାମ। ପାର୍ଶ୍ୱ ଦେବତା ଭାବରେ ଶ୍ରୀ ଗଣେଶ, ସୂର୍ଯ୍ୟଦେବ, ଦୁର୍ଗା ମାତା ଏବଂ ହରପାର୍ବତୀଙ୍କୁ ପୂଜା କରାଯାଏ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀରାମ ବନବାସ ସମୟରେ ଏହି ସ୍ଥାନରେ 7 ଦିନ ରହିଥିଲେ। ଏହାଛଡ଼ା ସପ୍ତଋଷି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି ଏ ସ୍ଥାନରେ ତପସାଧନ କରୁଥିଲେ। ସାତଟି ପାହାଡ଼, ସାତଟି ଝରଣା, ସାତଟି ଗୁମ୍ଫା, ଏହିପରି ସବୁ ସାତ ସଂଖ୍ୟାକୁ ନେଇ ସପ୍ତଶଯ୍ୟା ନିଜର ମହନୀୟତା ପ୍ରତିପାଦିତ କରିଥାଏ। ଆଦିମ କାଳରୁ ବିଗ୍ରହମାନଙ୍କୁ ଏକ ଚାଳ ଘରେ ଭିତରେ ପୂଜା ଅର୍ଚ୍ଚନା କରାଯାଉଥିଲା। କିନ୍ତୁ 1956 ମସିହାରେ ଢେଙ୍କାନାଳ ଗଡ଼ର ତତ୍କାଳୀନ ରାଜା ସାହେବ ଶଙ୍କର ପ୍ରତାପ ସିଂ ଦେଓ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ।
ଋଷିଙ୍କର ସିଦ୍ଧପୀଠ ସାଧନା କରି ସିଦ୍ଧିଲାଭ କରିଥିଲେ ସପ୍ତ ଋଷିମାନେ। ସପ୍ତ ଋଷିଙ୍କୁ ଦର୍ଶନ କରିବା ପାଇଁ ରାମଚନ୍ଦ୍ର ସ୍ୱୟଂ ଏ ଜାଗାକୁ ଆସିଥିଲେ। ସପ୍ତ ଋଷିଙ୍କୁ ରହିକିନା ଏ ଜାଗାରେ କିଛି ଦିନ ରାମଚନ୍ଦ୍ର ଯାଇଥିଲେ।
ସପ୍ତ ଋଷିଙ୍କର ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା, ସପ୍ତ ଋଷିଙ୍କୁ ନେଇକିନା ଏ ସପ୍ତଶଯ୍ୟା। ଏ ହେଉଛି ତାର ମେନ୍ ବିଶେଷତ୍ୱ। ଆଉ ସପ୍ତ ଋଷିମାନଙ୍କର ସେତେବେଳେ କ'ଣ ସାଧନା କରିବା ପାଇଁ ଗୁମ୍ଫା ମାନଙ୍କରେ ସେ ସାଧନା କରିଥିଲେ। ସେ ଗୁମ୍ଫାରେ ସେମାନେ ସିଦ୍ଧି ଲାଭ କରିଥିଲେ। ତ ରାମଚନ୍ଦ୍ର ବନବାସରେ ଆସିକିନା ଦର୍ଶନ କରିକିନା ଏଠୁ ଯାଇଥିଲେ। ଆଉ ସାତଟି ପାହାଡ଼, ସାତଟା ଝରଣା, ସାତଟା ଗୁମ୍ଫା, ସପ୍ତ ଋଷି। ଆଉ
ପ୍ରଭୁଙ୍କୁ କିଏ ପ୍ରତିଷ୍ଠା ଏଠି କରିଥିଲେ ଶ୍ରୀରାମଚନ୍ଦ୍ର?
ରାମଚନ୍ଦ୍ର ପୁରା ବନବାସ ଥିଲେ ଗୁପ୍ତ ଅବସ୍ଥା।
ବନବାସ ସମୟରେ ସେ ଅଛି। ଗୁପ୍ତ ଅବସ୍ଥାରେ ଥିଲେ।
ଆଉ ରଜାଙ୍କୁ ସ୍ୱପ୍ନ ହେଲା। ରଜାଙ୍କୁ ସ୍ୱପ୍ନ ଢେଙ୍କାନାଳ ରାଜାଙ୍କୁ ସ୍ୱପ୍ନ ହେଲା।
ଢେଙ୍କାନାଳ ରଜା ଆମର।
ରଜା ଆସିକିନା ହାତୀରେ ଏଠି ଜାଗାକୁ ଠିଆ କରି ମାନେ ଦେଖିକିନା ଯାଇଥିଲେ। ପର ମୁହୂର୍ତ୍ତରେ ମନ୍ଦିର କରାହେଲା।
ମନ୍ଦିର ଗଢ଼ା ହେଇଛି।
ଆଉ
ଏଠି ପାର୍ଶ୍ୱ ଦେବାଦେବୀ ସବୁ ଆମର କିଏ ଅଛନ୍ତି?
ଆମର ପାର୍ଶ୍ୱ ଦେବତା ହେଲେ ଗଣେଶ, ସୂର୍ଯ୍ୟ, ଦୁର୍ଗା, ହର ପାର୍ବତୀ।
ହର ପାର୍ବତୀ ଅଛନ୍ତି।
ଏଇ ଆଉ।
ଏ ସ୍ଥାନର ଅନ୍ୟତମ ଆକର୍ଷଣ ହେଉଛି ପାହାଡ଼ି ଝରଣା। ଝରଣାର ପାଣି ଅତ୍ୟନ୍ତ ଶୀତଳ ଓ ଔଷଧୀୟ ଗୁଣରେ ଭରପୁର। ମନ୍ଦିରଠାରୁ ପାହାଡ଼ି ରାସ୍ତାରେ କିଛି ବାଟ ଉପରକୁ ଗଲେ ଦେଖିବାକୁ ମିଳିବ ପାହାଡ଼ି ଝରଣାର ଏକ ସୁନ୍ଦର ମନଲୋଭା ଦୃଶ୍ୟ। କିନ୍ତୁ ମୁଁ ସେ ସ୍ଥାନକୁ ଏକା ଯିବା ପାଇଁ ମୋତେ ଠିକ୍ ଲାଗିଲାନି, ତେଣୁ ମୁଁ ସେ ସ୍ଥାନକୁ ଯାଇପାରିଲିନି ସତ, କିନ୍ତୁ ସେ ଝରଣାର କୁଳୁକୁଳୁ ଶବ୍ଦ ଓ ମନୋରମ ଦୃଶ୍ୟ ମନରେ ଆଙ୍କି ହୋଇ ରହିଥାଏ। ସପ୍ତଶଯ୍ୟା ମନୋରମ ପରିବେଶ ସତରେ ଅତୁଳନୀୟ। ପ୍ରାକୃତିକ ପରିବେଶ ସହ ଧାର୍ମିକ ମାହାତ୍ମ୍ୟ ପାଇଁ ଏ ସ୍ଥାନଟି ଏକ ନିଆରା ଅନୁଭୂତି ଦେଲା। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସପ୍ତଶଯ୍ୟା ଦର୍ଶନ କରି ଆପଣମାନେ ମଧ୍ୟ ଆନନ୍ଦିତ ହୋଇଥିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।